ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଦିବ୍ୟ ଆଜି ଆଲୋଚନା କରିବାକୁ ଯାଉଛି କିଛି ମଜାଦାର ପ୍ରଶ୍ନ ଓ ଉତ୍ତର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ପ୍ରଥମ ପ୍ରଶ୍ନ।
ସହସ୍ର ମୋର ଆଖି, ପାରେନା କିନ୍ତୁ ଦେଖି, ସାର ଜିନିଷ ମୁହଁରେ ଧରି ଫିଙ୍ଗିଦିଏ ଆଉ ବାକି। ଉତ୍ତର ହେଉଛି ଚାଲୁଣି। ପରବର୍ତ୍ତୀ ପ୍ରଶ୍ନ। ବାପ ବଙ୍କା ପୁଅ ସଳଖା, ନାତି ଟୋକା ଭାରି ତରକା। ବାପ ବଙ୍କା ପୁଅ ସଳଖା, ନାତି ଟୋକା ଭାରି ତରକା। ଉତ୍ତର ହେଉଛି ଧନୁତୀର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଘର ଗୋଟିକରେ 12 ବଖରା, ତିନି ବୋହୂଙ୍କର କଡ଼ା ପହରା, ଥିରି ଥିରି ଚାଲେ ସାନ ବୋହୂଟି, ବଡ଼ ବୋହୂ କିନ୍ତୁ ଚାଲେ ଝପଟି। ସଠିକ୍ ଉତ୍ତର ହେଉଛି ଘଣ୍ଟା। ଆଜିର ପରବର୍ତ୍ତୀ ପ୍ରଶ୍ନ। ଘେରି ଘେରି ଚାଲେ ଉପର ପାଟି, ତଳ ପାଟି ଥାଏ କାମୁଡ଼ି ମାଟି। ଘେରି ଘେରି ଚାଲେ ଉପର ପାଟି, ତଳ ପାଟି ଥାଏ କାମୁଡ଼ି ମାଟି। ସଠିକ୍ ଉତ୍ତର ହେଉଛି ଚକି। ପରବର୍ତ୍ତୀ ପ୍ରଶ୍ନ। କାଟି କରି ତାର ମୁଣ୍ଡ, ଦେଲି ତାକୁ ମୃତ୍ୟୁଦଣ୍ଡ, ହସିଲା ସେ କିରି କିରି, ଯେତେ କାଟିଲେ ବି ପାରିବନି ତମେ ଜୀବନରୁ ମୋତେ ମାରି। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, କାଟି କରି ତା ମୁଣ୍ଡ, ଦେଲି ତାକୁ ମୃତ୍ୟୁଦଣ୍ଡ, ହସିଲା ସେ କିରି କିରି, ଯେତେ କାଟିଲେ ବି ପାରିବନି ତମେ ଜୀବନରୁ ମୋତେ ମାରି। ସଠିକ୍ ଉତ୍ତର ହେଉଛି ନଖ। ଆଜିର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କହିଛି, ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନାହିଁ ତାର ଶଙ୍କା। ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନାହିଁ ତାର ଶଙ୍କା। ସଠିକ୍ ଉତ୍ତର ହେଉଛି ବଙ୍କୁଲି ବାଡ଼ି। ଆଜିର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଅଜଗର ପରି ଦେହଟି ମୋର, ମୁହଁରେ ଗୋଟିଏ ଥଣ୍ଟ, ଧାନ ଚାଉଳ ଆସିଲେ ପାଶେ ଭାଙ୍ଗିଦିଏ ତାର ଆଣ୍ଟ। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଅଜଗର ପରି ଦେହଟି ମୋର, ମୁହଁରେ ଗୋଟିଏ ଥଣ୍ଟ, ଧାନ ଚାଉଳ ଆସିଲେ ପାଶେ ଭାଙ୍ଗିଦିଏ ତାର ଆଣ୍ଟ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଢିଙ୍କି। ଆଜିର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କିଏ ବଗିଚା ଚାରିପଟେ ବୁଲେ କିନ୍ତୁ ଚାଲେ ନାହିଁ? 5 ସେକେଣ୍ଡ ସମୟ ଆରମ୍ଭ ହେଉଛି ଏବେଠାରୁ। ଉତ୍ତରଟି ଜଣାଥିଲେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। 5 ସେକେଣ୍ଡ ସମୟ ସରିଯାଇଛି। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ସଠିକ୍ ଉତ୍ତର ହେଉଛି ବାଡ଼ ବା ପାଚେରୀ। ବାଡ଼ ବା ପାଚେରୀ ବଗିଚା ଚାରିପଟେ ବୁଲିଥାଏ କିନ୍ତୁ ଏହା ଚାଲେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସେ କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ବି ପେଟ ପୂରେ ନାହିଁ? ସଠିକ୍ ଉତ୍ତର ହେଉଛି ମାଡ଼। ମାଡ଼କୁ ଯେତେ ଖାଇଲେ ବି ଆମର ପେଟ ପୂରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ଅଧା ଖିଆ ବେଳେ ଦିଶଇ କଳା, ପୁରା ଖାଇଦେଲେ ଦିଶଇ ଧଳା। ଅଧା ଖିଆ ବେଳେ ଦିଶଇ କଳା, ପୁରା ଖାଇଦେଲେ ଦିଶଇ ଧଳା। ଏହାର ସଠିକ୍ ଉତ୍ତର ହେଉଛି କୋଇଲା। କୋଇଲା ଯେତେବେଳେ ଜଳି ନଥାଏ ସେତେବେଳେ କଳା ଥାଏ ଏବଂ ଜଳିଗଲା ପରେ ଧଳା ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଜନ୍ମ କାଳରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଏହି ନାମଟିକୁ କୁହ ବିଚାରି। ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଜନ୍ମ କାଳରୁ ମୁଣ୍ଡରେ ଟୋପି, କୃଷ୍ଣ ଅବତାରେ ମୋହିଲେ ଗୋପୀ, ରାମ ଅବତାରେ ରାବଣ ମାରି, ଏହି ନାମଟିକୁ କୁହ ବିଚାରି। ସଠିକ୍ ଉତ୍ତର ହେଉଛି ବାଉଁଶ। ବାଉଁଶ ଗଛ ଯେତେବେଳେ ଉଠିଥାଏ ସେତେବେଳେ ତା ମୁଣ୍ଡରେ ଗୋଟେ ଟୋପି ଭଳି ଥାଏ ଏବଂ ଶ୍ରୀକୃଷ୍ଣ ମଧ୍ୟ ଏହାକୁ ବଇଁଶୀ ତିଆରି କରି ଗୋପୀମାନଙ୍କୁ ମୋହିଥିଲେ ଏବଂ ରାମଚନ୍ଦ୍ର ଏହାକୁ ବ୍ୟବହାର କରି ଧନୁଶର ସାହାଯ୍ୟରେ ରାବଣକୁ ମାରିଥିଲେ। ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।